ନମସ୍କାର, ଜୟ ଜଗନ୍ନାଥ। ତିନି ରଥ କାର୍ଯ୍ୟକ୍ରମକୁ ରଥଖଳାରୁ ସ୍ୱାଗତ କରୁଛି ମୁଁ ଆଲୋକ। ଆପଣ ଜାଣିଛନ୍ତି ହାତରେ ଆଉ ରହିଲା 4 ଦିନ। 4 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ଏହି ବଡ଼ଦାଣ୍ଡରେ ଚତୁର୍ଦ୍ଧା ବିଗ୍ରହ ଆଡ଼ପ ମଣ୍ଡପକୁ ବିଜେ କରିବେ। ରଥ ନିର୍ମାଣ କାମ ପ୍ରାୟତଃ 95% ଶେଷ ହୋଇଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ରଥରେ ମଧ୍ୟ ଠେକେରା ବାଡ଼ ଉଠିଯାଇଛି। ଆମେ କହିପାରିବା ଗତକାଲି ରଥରେ ଠେକେରା ବାଡ଼ ଉଠିଯାଇଛି ଏବଂ ସଖୀ ମଧ୍ୟ ତିନି ରଥରେ ଲଗାଯାଇଛି। ଆମେ ଅଛୁ ଦେବୀ ସୁଭଦ୍ରାଙ୍କ ରଥରେ ଅଛୁ। ଆମେ ଆପଣଙ୍କୁ ତାଜା ଦୃଶ୍ୟ ଦେଖୁଛୁ କିଭଳି ଭାବେ ରଥର ନିର୍ମାଣ ସବୁ କିଛି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ପ୍ରଭା କାର୍ଯ୍ୟ ଚାଲିଛି, ଚିତ୍ରକର ସେବାୟତଙ୍କ ଦ୍ୱାରା ପ୍ରଭା କାର୍ଯ୍ୟ ଚାଲିଛି। ପ୍ରଭା କାର୍ଯ୍ୟ ସରିବା ପରେ, ରଥ ଉପରକୁ ପ୍ରଭା ଉଠିବା ପରେ ରଥର ନିର୍ମାଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଶେଷ ହେବ। ଆମେ ଆଲୋଚନା କରିବା, ଆମ ସହିତ ପ୍ରତିଦିନ ଭଳି ଯୋଡ଼ି ହେଇଛନ୍ତି ବାଳକୃଷ୍ଣ ମହାରଣା, ବରିଷ୍ଠ ସେବାୟତ। ଆଜ୍ଞା, ଗତକାଲି ମଧ୍ୟ ଠେକେରା ବାଡ଼ ଉଠିଯାଇଛି ଏବଂ ସଖୀ ମଧ୍ୟ ଲଗାଯାଇଛି, ଆଉ କ'ଣ ନିର୍ଦ୍ଦିଷ୍ଟ କାମ ବାକି ରହିଛି?
ଜଗନ୍ନାଥ, ଦେଖନ୍ତୁ, ସେ ତ ଅନ୍ତିମ ପର୍ଯ୍ୟାୟ କାର୍ଯ୍ୟ। ବର୍ତ୍ତମାନ ପ୍ରଭାଟି କେବଳ ମୁଖ୍ୟ ଆମର ଅଛି। ପ୍ରଭାଟି ଆମର ରଙ୍ଗ କାର୍ଯ୍ୟ ଚାଲିଛି। ପ୍ରଭାଟି ଆସିଲା ପରେ ପ୍ରଭାଟି ସଂଲଗ୍ନ କରାଯିବ ରଥରେ ଓ ଚକାଟି ଲାଗିବ। ଓ ବାକି ଯେଉଁ ଅଛି ଆମର ଚାରି ଦୁଆର ଗୁଡ଼ାରେ କୋଠ ସୁଆଁସିଆ ସେବାୟତଙ୍କ ଦ୍ୱାରା କନା ପଡ଼ି ସାରିଲା ପରେ ଦର୍ଜି ମାନେ ଯେଉଁ କନା ପକାଉଛନ୍ତି ରଥର, ସେ କନା ସବୁ ଆସିକିରି ଆଗ ଚାରୋଟି ଚାରୋଟି ଦୁଆର ଭଡ଼ା ପ୍ରତ୍ୟେକ ରଥରେ ବାଡ଼ିଆ ହେବ। ସେ ଦୁଆର ଭଡ଼ା ବାଡ଼େଇ ସାରିଲା ପରେ କନା ଆଚ୍ଛାଦିତ ହେବ, ପ୍ରତ୍ୟେକ ରଥରେ କନା ଲାଗି ହେବ। ଲାଗି ସାରିଲା ପରେ ସେ ଯେଉଁ ଚାରିଟି ଦୁଆର ଭଡ଼ା ଉପରେ ଆମର ପିତ୍ତଳ ସାମଗ୍ରୀ ସବୁ ଅଛି, ସଖୀ, ଯୋଡ଼ା ହଂସ, କୀର୍ତ୍ତିମୁଖ ଆଉ କଦଳୀ ଗଛ, ରାହୁ ମୁଣ୍ଡ, ଏସବୁ ଘଣ୍ଟି, ଏସବୁ ଯେଉଁ ଜିନିଷ ଗୁଡ଼ିକ ଅଛି ସେଇଗୁଡ଼ିକ ଆମର ଲଗାଯିବ। ଲଗାସିଲା ପରେ ସେଗୁଡ଼ା ସବୁ କିନ୍ତୁ ଦର୍ଜି ସେବକଙ୍କ ଦ୍ୱାରା ଯେଉଁ କନା ତିଆରି ହେଉଛି ତାକୁ କୋଠ ସୁଆଁସିଆ ସେବକ ବାଡ଼େଇ ସାରିଲା ପରେ ହିଁ ସେସବୁ ଶେଷ କାର୍ଯ୍ୟ ଅଛି।
ଯେହେତୁ ଆମେ କହିପାରିବା ହାତରେ ଆଉ 4 ଦିନ ବାକି ରହିଲା, 4 ଦିନ ପରେ ମହାପ୍ରଭୁ ରଥାରୂଢ଼ ଅବସ୍ଥାରେ ଚତୁର୍ଦ୍ଧା ବିଗ୍ରହ ଆଡ଼ପ ମଣ୍ଡପକୁ ବିଜେ କରିବେ। ରଥର ଆମେ ଦେଖୁଛୁ ତମାମ ଅଂଶକୁ ରଙ୍ଗ କରା ସରିଲାଣି, ଉପର ଭାଗ କାମ କିନ୍ତୁ କିଛି ରଙ୍ଗ ଏପର୍ଯ୍ୟନ୍ତ ହୋଇନି। ଆପଣ ଭାବୁଛନ୍ତି ଯୁଦ୍ଧକାଳୀନ ଭିତରେ ମଧ୍ୟ ଚିତ୍ରକର ସେବାୟତ ମାନେ ରଙ୍ଗ କାର୍ଯ୍ୟ ସମ୍ପନ୍ନ କରିଦେବେ?
ଉପର ଅଂଶ କାମ ଯଦିଓ ଆମର କେବଳ ପ୍ରଭା କାମଟି ବାକି ଅଛି, ଉପର ଅଂଶ କାମରେ ପ୍ରଭାଟି ଚିତ୍ରିତ ହେଉଛି। ଓ ବାକି ଆମର ଯେଉଁ ଚାର ପରିଚା, ଜଗନ୍ନାଥ ମହାପ୍ରଭୁ ଯେଉଁଠି, ବଳଭଦ୍ର ମହାପ୍ରଭୁ ଯେଉଁଠି ବିରାଜମାନ କରନ୍ତି ଯେଉଁ ସିଂହାସନରେ, ସେ ସିଂହାସନର ଯେଉଁ ତଳ ଅଂଶଟି ଯେଉଁ ଚାର ପରିଚା, ସେ ଗୋଟିଏ ରଙ୍ଗ ବାକି ଅଛି, ସେଗୁଡ଼ା ସବୁ ଚିତ୍ରିତ କରାଯିବ। ଚିତ୍ରକର ସେବକଙ୍କୁ ତାକୁ ଅବଗତ କରାଯାଇଛି ସେଇଟା କରିବା ପାଇଁ, ସେମାନେ ମଧ୍ୟ କରିବାକୁ ରାଜି ଅଛନ୍ତି। ସେମାନେ ସେ କାର୍ଯ୍ୟ ସରିଲା ପରେ, ପ୍ରଭା କାର୍ଯ୍ୟ ସରିଲା ପରେ ସେଠୁ କରିବେ।
କ'ଣ କହିବା, ସବୁକିଛି ତ ମହାପ୍ରଭୁଙ୍କ ଇଚ୍ଛାରୁ ଶୀଘ୍ର ଶୀଘ୍ର ସରିଗଲା। ଆପଣଙ୍କ ପ୍ରତୀକ୍ଷାରେ ବି ଅନ୍ତ ହେବାକୁ ଯାଉଛି, ଆପଣ ଘରକୁ ଯିବେ। ଏପଟେ ମଧ୍ୟ ଆମେ ଦେଖିବାକୁ ଚାହିଁବୁ ବ୍ରେକ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଆଜ୍ଞା, ବ୍ରେକ୍ ସଂଯୋଗ କେବେ କରାଯିବ?
ବ୍ରେକ୍ର କାର୍ଯ୍ୟ ଯେଉଁ ଟାଇମ୍ରେ ରଥ ଭିଡ଼ାଯିବ ସିଂହଦ୍ୱାରକୁ, ବର୍ତ୍ତମାନ ପ୍ରଥମେ ରଥ ଆଗେମେଳା ଆସିଲା ପରେ ନେତ୍ର ଉତ୍ସବକୁ ଯିବ, ସିଂହଦ୍ୱାର ବିରାଜମାନ କରିବ ତିନି ରଥ। ସେଇ ସମୟରେ ପଛପଟ ପାର୍ଶ୍ୱରେ, ରଥର ପଛ ପାର୍ଶ୍ୱରେ ରହିବ ବ୍ରେକ୍ ଗୁଡ଼ିକ। ଯେଉଁଦିନ ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଦିନ ଆଗପଟ ଅଂଶରେ ଲାଗିବ ବ୍ରେକ୍। ଏଇଭଳି ବ୍ରେକ୍ର କାର୍ଯ୍ୟ ସେଇ ରଥ ଗଡ଼ିଲା ସମୟରେ ହିଁ ବ୍ରେକ୍ର କାର୍ଯ୍ୟ ଥାଏ।
ତାହେଲେ ନିର୍ଦ୍ଦିଷ୍ଟ ଭାବେ ଆମେ କହିପାରିବା କେବଳ ପ୍ରଭା କାମ ହିଁ ଶେଷ କାମ।
ନିହାତି ଭାବରେ ଶେଷ କାର୍ଯ୍ୟ ପ୍ରଭା ଚକା ସେଇ ଯୋଡ଼ିଏ କାର୍ଯ୍ୟ ଆମର ସରିଲା ପରେ ଆମର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବ।
ଆଉ କ'ଣ ନିର୍ମାଣ କିଛି ଆଉ କିଛି ବିଶେଷ କାମ ରହିଛି? ଅଶ୍ୱ ତ ପ୍ରସ୍ତୁତ ହୋଇଯାଇଛନ୍ତି ଏବଂ ଅଶ୍ୱକୁ ଟେକା ହେବା ପାଇଁ ଯେଉଁ ବତାଟି ନିର୍ମାଣ କରାଯାଏ ତାକୁ ମଧ୍ୟ ଆଜ୍ଞା କେତେ ବାଟ ଗଲାଣି?
ସେସବୁ କାର୍ଯ୍ୟ ଶେଷ ହୋଇଛି। ସେ ଯେଉଁ ରୂପକାର ସେବକଙ୍କ କାର୍ଯ୍ୟ ସବୁ ଆମର ଅଶ୍ୱର ଯେଉଁ ଜୁଆଳି, ଇସ ଜୁଆଳି ଯେଉଁ ଥାଏ, ତାପରେ ଆମର ଯେଉଁ ଆଶା, ଏସବୁ ତିଆରି ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ରଥରେ ଯେତେବେଳେ ଘୋଡ଼ା ସଂଲଗ୍ନ ହେବ, ଆମର ପ୍ରଭୁଙ୍କର ଯେଉଁ ଚେରା ପହଁରା କାର୍ଯ୍ୟ ସରିଲା ପରେ ରଜାଙ୍କ ଦ୍ୱାରା ରଥର ଯେଉଁ ଘୋଡ଼ା ଟେକା କାର୍ଯ୍ୟ, ଚାର ଫିଟିଆଯିବ, ତାପରେ ଘୋଡ଼ା ଟେକା ସମୟରେ ସେସବୁ କାର୍ଯ୍ୟ ତାର ଲାଗିବ ଯେଉଁଟା।
ନିଶ୍ଚିତ ଯାହା ପ୍ରତିକ୍ରିୟା ଆମକୁ ବାଳକୃଷ୍ଣ ମହାରଣା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଦେଖୁଛନ୍ତି ରଥର ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଉପରି ଭାଗର କାର୍ଯ୍ୟ ଶେଷ ହୋଇଯାଇଛି। କଳସ ଉଠିଯାଇଛି, 13 ପରସ୍ତ ପୋଟଳ, ପାରାଭାଡ଼ିଠୁ ଆରମ୍ଭ କରି ଦୁଆର ଭେଡ଼ା ଉଠିଯାଇଛି, ନାଟଗଡ଼, ପଟାଗୋଜ ସବୁକିଛି ଉଠିଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ରବି ଭୋଇ ଯୋଡ଼ି ହେବେ, ଭୋଇ ସର୍ଦ୍ଦାର ଯୋଡ଼ି ହେବେ, ଯିଏକି ଆମକୁ ମଧ୍ୟ ରଥଖଳାର ପ୍ରତିଦିନ ଟିକନିକ୍ ଅପଡେଟ୍ ଦିଅନ୍ତି। ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଗୁରୁ ଦାୟିତ୍ୱ ସରିଗଲା, କେବଳ ପ୍ରଭାବ ଉଠିବ, ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ, ଶେଷ ହରିବୋଲ ମଧ୍ୟ ଆପଣଙ୍କର ପଡ଼ିବ। କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ବର୍ତ୍ତମାନ ସମସ୍ତଙ୍କ ମନରେ, ଭୋଇ ଭାଇଙ୍କ ମନରେ କେତେ ଉତ୍ସାହିତ, କାରଣ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ ସରିଗଲା।
ଜୟ ଜଗନ୍ନାଥ। ଆମ ମନରେ ବହୁତ ଉତ୍ସାହିତ, କାହିଁକିନା ମହାପ୍ରଭୁଙ୍କର 2 ମାସ ଆମେ ରହି ମହାପ୍ରଭୁଙ୍କର ସେବା କରି, ଯେଉଁଟାକି ଯେଉଁଥିପାଇଁ ଆମେ ଥିଲୁ ଏ ରଥ ନିର୍ମାଣ ପାଇଁ, ସେ ରଥ ନିର୍ମାଣ ଆଜି ଶେଷ ହୋଇ ହେବା ପାଇଁ ଯାଇଅଛି। ସେଥିପାଇଁ ଆମ ମନରେ ବହୁତ ଖୁସି। ଆମ ଭୋଇମାନଙ୍କର ତଥାପି ବି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କାର୍ଯ୍ୟ ରହିବ।
ଆମର ଗଣିତ ଦର୍ଶକ ଜାଣିବାକୁ ଚାହିଁବେ, କେବଳ ରଥରେ ଆପଣଙ୍କର କାମ ନାହିଁ, ରଥ ସରିବା ପର୍ଯ୍ୟନ୍ତ, ଅର୍ଥାତ୍ ଆପଣ ଯାହା ସୂଚନା ଦେଉଛନ୍ତି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣଙ୍କର କାମ ରହିଛି, ସେ ତମାମ କାମ ଆପଣଙ୍କର ତମାମ ସେବା ମହାପ୍ରଭୁଙ୍କର କ'ଣ ରହିଛି?
ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମା ଭୋଇ ସେବକମାନଙ୍କର କାର୍ଯ୍ୟ ଥାଏ। ଏ ସିଂହ ଏବେଠାରୁ ଯେଉଁଦିନ କି ନେତ୍ର ଉତ୍ସବ ସେଇଦିନ ରଥ ଟଣାଯିବ, ସେଇଦିନ ବି ଆମର କାର୍ଯ୍ୟ ଥାଏ, ଯେଉଁଟାକି ରଥ ଚାଲିଲା ବେଳେ ଆମେ ରଥ ଦଉଡ଼ି ଲଗେଇବା ଏବଂ ଫାଳି ଲଗେଇବା, ରଥ ଦିଗ ଦେଖିକି ରଥ ନେଇକି ଯିବା, ଏ ଭୋଇ ସେବକମାନଙ୍କର କାର୍ଯ୍ୟ। ସେ ରଥ ଲାଗିଗଲା ପରେ ସିଂହଦ୍ୱାରେ ଆମର ଚାରମାଳ ବୁହା ହୁଏ। ଚାରମାଳ ଆଣିବୁ, ମାଲ ବି ଆଣିବୁ, ଘୋଡ଼ା ବି ପାଖରେ ନେଇ ରଖିବୁ ଏବଂ ଚାରମାଳ ବନ୍ଧା କାର୍ଯ୍ୟ ରାତିରେ ସାରା ଆମେ ରାତିରେ ବାନ୍ଧୁ। ଚାରମାଳ ବନ୍ଧା ସରି ସାରିବା ପରେ ଯେଉଁଟାକି ଆମେ ସାରଥି ଉପରକୁ ଉଠାଉ। ସାରଥି ଉଠାଇ ସାରିବା ପରେ ମହାପ୍ରଭୁ ପହଣ୍ଡି ବିଜେ ହୁଅନ୍ତି, ଯେଉଁଟାକି ଶ୍ରୀଗୁଣ୍ଡିଚା ଦିନ ପୁଣି ସେ ଚାରମାଳ ଖୋଲା ହେବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ତାପରେ ଖୋଲା ହୁଏ। ଖୋଲା ହେଇସାରିବା ପରେ ପୁଣି ଘୋଡ଼ା ଆଣିକି ଆମେ ଆଶା ସାହାଯ୍ୟ ଏବଂ ତେଣ୍ଟିଆରେ ଉପରକୁ ଉଠାଉ। ରୂପକାର ସେବକମାନେ ଇସ ଜୁଆଳିରେ ବାନ୍ଧନ୍ତି। ତାପରେ ପୁଣି ରଥ ଚଳାରେ ପୁଣି ଦଉଡ଼ି ନେଇକି ଚାରୋଟି ଲଗେଇବୁ। ତାପରେ ଫାଳି ଆମର ମହଜୁଦ ଥାଏ ଏବଂ ବ୍ରେକ୍ ବି ଆମେ ବ୍ରେକ୍ ଧରିକି ବି ଆମେ ରହୁ। ଯେଉଁଠି ଆମର ବ୍ରେକ୍ ପକାଇବା କଥା ସେଠି ବ୍ରେକ୍ ପକାଉ ଏବଂ ରଥ ଦେଖିକି ଆମର ଅଛନ୍ତି ଅଧିକାରୀମାନେ, ସେମାନଙ୍କ ନିର୍ଦ୍ଦେଶ ଏବଂ ଆମେମାନେ ସେଇଠି ରହି ମହାପ୍ରଭୁଙ୍କ ରଥ, ଯେଉଁଟାକି ରଥ ମହାପ୍ରଭୁ ରଥ ରୂଢ଼ ହେଇଥାନ୍ତି, ଶ୍ରୀଗୁଣ୍ଡିଚା ଯାତ୍ରା କରନ୍ତି।
ସବୁଠୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ରବି ଭୋଇ, ଗତ ବର୍ଷ ଆମେ ପରିଲକ୍ଷିତ କଲୁ 12 ଦିନ ବିଳମ୍ବରେ କାମ ଆରମ୍ଭ ହେଲା, ଯେହେତୁ ରଥଯାତ୍ରା ହେବ କି ନାହିଁ ଗୋଟେ ଦୋଦଲ୍ୟମାନ ସ୍ଥିତିରେ ଥିଲା, ସୁପ୍ରିମକୋର୍ଟ ଶେଷ ମୁହୂର୍ତ୍ତରେ ହସ୍ତାନ୍ତର କଲେ। କିନ୍ତୁ ଚଳିତ ଥର ଆମେ ଦେଖିଲୁ ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଲା ରଥ ନିର୍ମାଣ କାର୍ଯ୍ୟ, ଯାହାଫଳରେ ଆଜି ଦେଖନ୍ତୁ ନେତ୍ର ଉତ୍ସବ ପୂର୍ବରୁ ତିନି ରଥ ସମ୍ପୂର୍ଣ୍ଣ ରୂପେ ତ ଆମେ କହିପାରିବା 95% କମ୍ପ୍ଲିଟ୍ ହୋଇଗଲାଣି। କେବଳ ରଥ କନା ପଡ଼ିବ ଏବଂ ପ୍ରଭା ଉଠିବା ପରେ ରଥ କନାରେ ଆଚ୍ଛାଦିତ ହେବ ତିନି ରଥ।
ହଁ, ଆମର ଆଉ ରଥର ପର୍ଯ୍ୟାୟ କାର୍ଯ୍ୟ, ଯେଉଁଟାକି ରଥ କାର୍ଯ୍ୟ ଶେଷ ହେବା ପାଇଁ ଯାଇଅଛି, କାହିଁକିନା କେବଳ ଆମର 8ଟି ହରିବୋଲ ପଡ଼ିଅଛି। ଆଉ ଗୋଟିଏ ହରିବୋଲ ଯେଉଁଟାକି ଆମ ପ୍ରଭା ସିଂହାସନ ଚିତ୍ରକର ସେବକମାନେ ଚିତ୍ର କରିଦେଲା ପରେ ଆମେ ଉପରକୁ ଉଠାଉ ଏବଂ ସେଇ ହରିବୋଲଟି ହେଉଛି ପ୍ରଭା ସିଂହାସନ। ସେତେବେଳକୁ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ। କେବଳ ମହାପ୍ରଭୁଙ୍କୁ ରଥରୂଢ଼ ହେବା ପାଇଁକା ଆମେ ସମସ୍ତେ ଅପେକ୍ଷା କରୁ ଏବଂ ମହାପ୍ରଭୁ ରଥରୂଢ଼ ହେଲା ପରେ ଆମେ ସମସ୍ତେ ଆଶୀର୍ବାଦ ଭିକ୍ଷା ପାଉ।
ନିଶ୍ଚିତ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ରବି ଭୋଇ ଯିଏ ଥିଲେ ଭୋଇ ସର୍ଦ୍ଦାର, ଆମେ ମଧ୍ୟ ଆପଣଙ୍କୁ ନନ୍ଦିଘୋଷ ରଥର ତାଜା ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଯେହେତୁ ହାତରେ ଆଉ ଖୁବ୍ କମ୍ ସମୟ ରହିଲା, ଅର୍ଥାତ୍ ଆଉ 4 ଦିନ ପରେ ରଥଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ମଧ୍ୟ ଦରଜି ସେବାୟତମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଉପରେ ରଥ କନା ସିଲାଇ କରିବାରେ ବ୍ୟସ୍ତ ରହୁଛନ୍ତି। ତ ମୋଟାମୋଟି ଭାବରେ ପରିବେଶ ଅତି ନିଆରା ରହିଛି ଶ୍ରୀକ୍ଷେତ୍ରରେ, କାରଣ ରଥ ନିର୍ମାଣ ପ୍ରକ୍ରିୟା ଗୋଟେ ପ୍ରକାର ଶେଷ ହେବାକୁ ଯାଉଛି ଏବଂ ଯେଉଁ କଥା ଶ୍ରୀଯୁକ୍ତ ରବି ଭୋଇ କହୁଥିଲେ, ନିହାତି ଭାବରେ ଆମେ ମଧ୍ୟ କହିପାରିବା କାର୍ଯ୍ୟକ୍ରମକୁ ଆଗକୁ ନେବା, କିନ୍ତୁ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ଆପଣଙ୍କୁ ଦେଖେଇଲୁ ରଥ ଖଳାର ଟିକନିକ୍ ଅପଡେଟ୍ ଦେଖେଇଲୁ। ଏବେ ଆମେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଉପରେ ଅଛୁ। ଏଠାରେ ଦରଜି ସେବାୟତମାନେ ମହାପ୍ରଭୁଙ୍କ ପାଇଁ ରଥ କନା ସିଲେଇ କରିବାରେ ବ୍ୟସ୍ତ ରହିଛନ୍ତି। ପାଖାପାଖି ତିନି ରଥ ପାଇଁ 1250 ମିଟର କନାର ଆବଶ୍ୟକତା ହୋଇଥାଏ। କନାର ସିଲେଇ କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ବର୍ତ୍ତମାନ ଏଠାରେ କିଭଳି ଭାବରେ ସ୍ଥିତି ରହିଛି ଏବଂ କ'ଣ ସିଲେଇ ଚାଲିଛି ଆମେ ସିଧାସଳଖ ଆଲୋଚନା କରିବା। ଆଉ ଦରଜି ସେବାୟତ ପ୍ରକାଶ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେବେ। କିନ୍ତୁ ଏ ନିଆରା ପରିବେଶକୁ ଆପଣ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କ ଚକା, ମହାପ୍ରଭୁ ଯେଉଁଠାରେ ବିରାଜମାନ କରିବେ ରଥ ଉପରେ, ଏହା ଉପରେ ମହାପ୍ରଭୁ ବିରାଜମାନ କରିବେ। ଏହାକୁ ବର୍ତ୍ତମାନ ଦରଜି ସେବାୟତମାନେ ସିଲେଇ କରିବାରେ ବ୍ୟସ୍ତ ରହୁଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ସମନ୍ୱୟ ରହିଛି, କାରଣ ଗୋଟେ ପଟେ ମହାରଣା ସେବାୟତ, ଭୋଇ ସେବାୟତ, ଚିତ୍ରକାର ସେବାୟତ, ରୂପକାର ସେବାୟତ ସମନ୍ୱୟ ରକ୍ଷା କରି ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ଦରଜି ସେବାୟତ ମଧ୍ୟ ଏଠାରେ କନା ସିଲେଇ କରୁଛନ୍ତି। ସେପଟେ ଓଝା ମହାରଣା ମାନେ ମହାପ୍ରଭୁଙ୍କ ପାଇଁ କଣ୍ଟା କବ୍ଜା ପ୍ରସ୍ତୁତ କରିବାରେ ବ୍ୟସ୍ତ ରହିଛନ୍ତି। ଯେହେତୁ ହାତରେ ଆଉ 4 ଦିନର ସମୟ ରହିଲା, ସେଥିପାଇଁ କାମ ଗୁଡ଼ିକ ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆମେ ଚେଷ୍ଟା କରିବା ଆଲୋଚନା କରିବାକୁ, ଆମ ସହିତ ପ୍ରକାଶ ମହାପାତ୍ର ମଧ୍ୟ ଯୋଡ଼ି ହେବେ। କିନ୍ତୁ ଆପଣ ଦେଖୁଛନ୍ତି ସିଧାସଳଖ କିଭଳି ଭାବରେ ଗୋଟେ ନିଆରା ପରିବେଶ ରହିଛି। ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ବର୍ତ୍ତମାନ ଆପଣଙ୍କର ରଥ କନା ସିଲେଇ କେତେ ବାଟ ଯାଇଛି? ଯେଉଁ 1250 ମିଟର କନା ଆପଣ କହୁଥିଲେ ତିନି ରଥ ପାଇଁ ସର୍ବମୋଟ ଲାଗିଥାଏ, ତାର ପ୍ରସ୍ତୁତି କିଭଳି ଭାବେ ସରିଲାଣି, କିନ୍ତୁ ବର୍ତ୍ତମାନ କ'ଣ କାମ ଚାଲିଛି?
ଦେଖନ୍ତୁ, ଆମର ଯେଉଁ ରଥ କାମ ଯେଉଁ ଇଏ କହୁଛନ୍ତି, ଆମର ରଥ କାର୍ଯ୍ୟ ଆମର ବର୍ତ୍ତମାନ 90% ପାଖାପାଖି ଶେଷ ପର୍ଯ୍ୟାୟରେ ଅଛି। ବର୍ତ୍ତମାନ ଆମର ଆଜି ଉପରଓଳିକି ଆଜି ରଥ ଯୋଡ଼ କରିବାର ବ୍ୟବସ୍ଥା ରଖିଛୁ। ଆଉ ଖାଲି ରହିଛି ବାକି ଆମର ରହିଛି କଳା ଛତି ଦୁଇଟି ତିଆରି ହେବାର ଅଛି। ଆଉ ବର୍ତ୍ତମାନ ରହିଛି ଆମର ସବୁ ଯୋଡ଼ କାର୍ଯ୍ୟ ରହିଛି, ଆଉ ସାରଥୀ ପୋଷାକ ତିନୋଟି ରହିଛି, ଆଉ କନକମୁଣ୍ଡି ଚାନ୍ଦୁଆ ଟିକେ କାର୍ଯ୍ୟ ରହିଛି। ବର୍ତ୍ତମାନ ଆଜି ଯେହେତୁ ମହାପ୍ରଭୁଙ୍କ ଆଜି ସେବା କାର୍ଯ୍ୟ ଆମର ବର୍ତ୍ତମାନ ଚାଲିଛି, ଯେହେତୁ ଓଡ଼ିଆ ମଠ ତରଫରୁ ଯେଉଁ ମହାପ୍ରଭୁଙ୍କ ଚକା ଅପସର କଣ
ଆପଣ ହାତ ମାରି ଦେଖାନ୍ତୁ ମହାପ୍ରଭୁ କୋଉଠାରେ ବିରାଜମାନ ହେବେ, ତାକୁ କ'ଣ କହନ୍ତି ଏବଂ ଆକୁ କ'ଣ କହନ୍ତି?
ଦେଖନ୍ତୁ, ଆମର ଯେଉଁ ଇଏ ଯେଉଁ ବସିଥାନ୍ତି ମହାପ୍ରଭୁ, ଇଏ ହେଉଛି ଆମର ଜଗନ୍ନାଥ ମହାପ୍ରଭୁଙ୍କ ୟା ଉପରେ ବସିଥାନ୍ତି। ଇଏ ହେଉଛି ଚକା ସେବା କାର୍ଯ୍ୟ, ଆଉ ଇଏ ହେଉଛି ଅପସର କାର୍ଯ୍ୟ। ବର୍ତ୍ତମାନ ମାନେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନ ଚାରିବାଟ ପାଇଁ ତାଙ୍କର ଚକା ସିଲେଇ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଛି। ବର୍ତ୍ତମାନ ଇଏ ହେଉଛି ମା ସୁଭଦ୍ରା ଦେବୀଙ୍କର ଅପସର କାର୍ଯ୍ୟ ଚାଲିଛି। ଆଉ ଇଏ
ଏଇଟା ମହାପ୍ରଭୁଙ୍କର ବା ଦେବୀ ସୁଭଦ୍ରାଙ୍କର କୋଉ ଜାଗାରେ ଲାଗିଥାଏ?
ବର୍ତ୍ତମାନ ଇଏ ହେଉଛି ଯେଉଁ ଆମର ଇଏ ଚକାରେ ଯେଉଁ ମହାପ୍ରଭୁ ବସିଥାନ୍ତି, ଆଉ ଇଏ ହେଉଛି ମା ହେଉଛି ତାଙ୍କ ପିଠିରେ ହେଉଛି ତାଙ୍କର ଆଉଜିକି ମାନେ ହଁ, ଯେହେତୁ ସଂସାର ସେ ମାଲିକ ତାଙ୍କର, ମାନେ ଯେମିତି ରଜା ଯେମିତି ବସନ୍ତି ତାଙ୍କ ସିଂହାସନରେ, ଯେମିତି ତାଙ୍କ ଯେମିତି ସିଂହାସନରେ ତାଙ୍କୁ ଯେମିତି ଗଦି ଇଏରେ ବସନ୍ତି, ଇଏ ତ ସାରା ବ୍ରହ୍ମାଣ୍ଡର ମାଲିକ, ତାଠୁ ବଢ଼ିକି ଏ ସଂସାରରେ କେହି ନାହିଁ।
ପିଠି ଯେଭଳି ଭାବେ କଷ୍ଟ ନ ହବ।
ବର୍ତ୍ତମାନ ତାଙ୍କରି ପାଇଁ ସବୁ ପ୍ରକାର ସୁବିଧା ହୋଇଥାଏ। ବର୍ତ୍ତମାନ ତାକୁ ଏଇଟା ହେଉଛି ଆଉଜିବା ପାଇଁ ତାକୁ ହେଇଥାଏ।
ଆଉ ଯିବା କ'ଣ ସେଇ ଗୋଟିକ ଆଜ୍ଞା,
ଏଇଟା ହେଉଛି ଆମର ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଏଇଟା ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆଉ ବର୍ତ୍ତମାନ ଇଏ ଏଇଟା ହେଉଛି ଅପସର କାର୍ଯ୍ୟ।
ତାକୁ କ'ଣ କହନ୍ତି ଆଜ୍ଞା? ହଁ, ୟା ଉପରେ ମହାପ୍ରଭୁ ବିରାଜମାନ ହେବେ।
ୟା ପରେ ମହାପ୍ରଭୁ ୟା ପରେ ଆଉଜିକି ବସନ୍ତି, ଏଇ ପିଠି ପଛପଟକୁ ଦିଆଯାଇଥାଏ।
ହଁ,
ଇଏ ହେଉଛି ଚକାରେ ବସିଥାନ୍ତି। ଆଉ ଇଏ ହେଉଛି ବଠାକୁରଙ୍କର ଏଇଟା ଅପସର।
ହଁ,
ଏଇଭଳିଆ ସବୁ ଆମର ଦୁଇ ସେଟ୍ ହେଇଥାଏ। ଗୋଟେ ହେଉଛି ମନ୍ଦିର ପ୍ରଶାସନ ତରଫରୁ, ଗୋଟେ ଷ୍ଟେଟ୍ ତରଫରୁ ଗୋଟେ କାର୍ଯ୍ୟ ହୋଇଥାଏ, ଆଉ ଗୋଟେ ହେଉଛି ଇଏ ତରଫରୁ ଓଡ଼ିଆ ମଠ, ବଡ଼ ଓଡ଼ିଆ ମଠ ତରଫରୁ ଆମକୁ ମିଳିଥାଏ, କନା ସେ ଯୋଗେଇଥାନ୍ତି। ବର୍ତ୍ତମାନ ସେଇ କାର୍ଯ୍ୟ ହେଇଥାଏ।
ତାହେଲେ ଆପଣଙ୍କର କାର୍ଯ୍ୟ ଆଉ କେତେ ବାଟ ରହିଲା? ବୋଧହୁଏ ଶେଷ ହେବା ଉପରେ।
ବର୍ତ୍ତମାନ ଦେଖନ୍ତୁ, ଆମର କାର୍ଯ୍ୟ ଆମର ଶେଷ ପର୍ଯ୍ୟାୟ ପ୍ରାୟ ହେଇଗଲାଣି। ବର୍ତ୍ତମାନ ରଥ ଯୋଡ଼ି କାର୍ଯ୍ୟ ସରିଲା ପରେ ଆମର ରହିଲା ଯେମିତି ଆଉ ଖାଲି ରହିଛି କ'ଣ, ଆଉ ଅଳ୍ପ କିଛି କାର୍ଯ୍ୟ, ଏମିତି ଭୋଇ ପତାକା ଅଛି, ଆଉ ଯେଉଁ ରଥରେ ଯେଉଁ ଆମର ଯେଉଁ ମାନେ 48ଟି ପତାକା ଲାଗିଥାଏ, ସେ ପତାକା କାର୍ଯ୍ୟ ରହିଛି। ଆଉ ଚାନ୍ଦୁଆ ହେଉଛି, ଗୁଣ୍ଡିଚାର ଚାନ୍ଦୁଆ କାର୍ଯ୍ୟ ଅଛି ବର୍ତ୍ତମାନ। ଆଉ ନାଗି ଲୁଗାର ଜଷ୍ଟ ଅଳ୍ପ କିଛି କାର୍ଯ୍ୟ ରହିଛି। ଦେଖନ୍ତୁ ଯେଉଁ
ତିନି ରଥ ଯୋଉ କନା ଦ୍ୱାରା ଆବୃତ ହବ ତାହା କାର୍ଯ୍ୟ ସରିଯାଇଛି।
ବର୍ତ୍ତମାନ ସେ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି, କିନ୍ତୁ ରଥର ଯୋଡ଼ି କାର୍ଯ୍ୟ ଯେଉଁଟା ରହିଛି, ଯେ ଯେହେତୁ ଆଜି ମହାପ୍ରଭୁଙ୍କ ସେବା କାର୍ଯ୍ୟ ଚାଲିଛି, ସେବା ସମୟରେ ଅଲଗା କାର୍ଯ୍ୟଟା ଲାଗିବନି। ଯେହେତୁ ଆମର ସେବାୟତ ଅଛନ୍ତି, ଅଣସେବାୟତ ବି ଆମର ଯେହେତୁ କାର୍ଯ୍ୟ କରୁଛନ୍ତି, ଯେଉଁ ମହାପ୍ରଭୁଙ୍କ ସେବା କାର୍ଯ୍ୟ ଇଏରେ ଯେଉଁ ଥାଆନ୍ତି, ଆମର 7 ଜଣ ସେବକ ଭାଇ ଥାଆନ୍ତି। ଆଉ ଆମର ମାନେ ଯେଉଁ ଅଲଗା ଯେଉଁ କାରିଗର ଭାଇ ଯେଉଁ କାମ କରିଥାନ୍ତି, ସେ ସବୁ ବେଠି କାର୍ଯ୍ୟ କରିଥାନ୍ତି। ଯେହେତୁ ଆମର ରଥଯାତ୍ରା ସମୟରେ ଯେଉଁ ମହାପ୍ରଭୁଙ୍କ ଯେଉଁ ରଥ ଯେଉଁ ସିଲେଇ କାର୍ଯ୍ୟ ହୋଇଥାଏ, ଇଏ ବେଠି କାର୍ଯ୍ୟ ସେଇ ହିସାବରେ କାରିଗର ହିସାବରେ ସେମାନଙ୍କୁ ବର୍ତ୍ତମାନ ସେବା ଭିତରେ ଏମାନେ ଆସିକି କରିବେନି, ଯେହେତୁ ସେବା କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ମନରେ କେତେ ଖୁସି ପ୍ରକାଶ ମହାପାତ୍ର, କାରଣ ହାତରେ ଆଉ 4 ଦିନ ରହିଲା, କାମ ତ ତ୍ୱରାନ୍ୱିତ ହେଉଛି, ରଥ ନିର୍ମାଣ ଶେଷ ହେବା ଉପରେ, ଦରଜୀଙ୍କ କାମ ଶେଷ ହେବା ଉପରେ, କଣ୍ଟା କବ୍ଜା ଶେଷ ହେବା ଉପରେ, ଚିତ୍ରକାର ରୂପକାରଙ୍କ କାମ ଶେଷ ହେବା ଉପରେ, କେତେ ଉତ୍ସାହିତ ମନରେ?
ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବି ପ୍ରଥମେ ବି ଏ କଥା କହିଥିଲି ଯେ ମହାପ୍ରଭୁଙ୍କ କାର୍ଯ୍ୟ ଆମେ ତ କୌଣସି କାର୍ଯ୍ୟ ସମସ୍ତେ ଜାଣୁଛନ୍ତି ଯେ କାର୍ଯ୍ୟ ଆମେ କରୁଛୁ, କିନ୍ତୁ ଆମେ ଜାଣିଛୁ ମହାପ୍ରଭୁଙ୍କ କାର୍ଯ୍ୟ ସିଏ ତାଙ୍କ କାର୍ଯ୍ୟ ଉଠାଉଛନ୍ତି। ଆମେ ଯେତେବେଳେ କାର୍ଯ୍ୟ ଆରମ୍ଭ କଲୁ, ଆମର ବି ମାନେ ଇଏ ନଥିଲା ଯେ ଆମର କାର୍ଯ୍ୟ ଆମର ମୁଁ ଜାଣିଛି 10 ତାରିଖ ଭିତରେ ଆମେ କାମ କାର୍ଯ୍ୟ ଦେବୁ। ବର୍ତ୍ତମାନ ମୋତେ ଏଇନେ ବିଶ୍ୱାସ ଆସିଲାଣି ମହାପ୍ରଭୁଙ୍କ ଇଏରେ ଆମେ 8 ତାରିଖ ଭିତରେ କାର୍ଯ୍ୟ ଆମର କାଲି ଭିତରେ।
ଚଳିତ ବର୍ଷରେ କ'ଣ ବିଶେଷ ଅନୁଭୂତି କ'ଣ ରହିଛି ଆପଣଙ୍କର? କାରଣ ଗତ ବର୍ଷ ତ ସମାନ ବିନା ଭକ୍ତରେ ହୋଇଥିଲା, ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ରଥଯାତ୍ରା ହେବ, କିନ୍ତୁ ଚଳିତ ବର୍ଷ ରଥ ନିର୍ମାଣ ପ୍ରକ୍ରିୟା ଯେଉଁ ସେବା ଆପଣଙ୍କୁ ମିଳିଯାଇଛି, ପାରମ୍ପରିକ ସେବା ଆପଣଙ୍କ ପିତୃପୁରୁଷ କରୁଥିଲେ, ଆପଣ ମଧ୍ୟ କରୁଛନ୍ତି, ଆପଣଙ୍କ ପିଲାମାନେ ମଧ୍ୟ କରିବେ।
ଆଜ୍ଞା।
ଏ ବର୍ଷ ରଥ ନିର୍ମାଣର ବା ଦରଜି ସେବାୟତଙ୍କ ହିସାବରେ, ଆପଣ ଦରଜି ସେବାୟତଙ୍କ ପ୍ରତିନିଧି ହିସାବରେ ଚଳିତ ବର୍ଷର ବିଶେଷ ଅନୁଭୂତି କ'ଣ ରହିଛି?
ଦେଖନ୍ତୁ, ଆର ବର୍ଷ ଯୋଗୁଁ ଯେଉଁ କାର୍ଯ୍ୟ ହୋଇଥାଏ, ଆମର ତ ବର୍ତ୍ତମାନ ଗୋଟିଏ ଜିନିଷ ଆମେ ପ୍ରଥମ ପରୀକ୍ଷା କରିଥାଉ, ଯେଉଁ ମହାପ୍ରଭୁ ଯେଉଁ ଇଏ କରିଥାନ୍ତି ଯେ କାମ ଚାଲିଥିବ, ହଠାତ୍ ଗୋଟେ ଗୋଟେ ଜିନିଷ ଆମକୁ ଗୋଟେ ଗୋଟେ ଜିନିଷ ମିଳିନଥାଏ, ଯେଉଁ ଲକଡାଉନ୍ ସଟଡାଉନ୍ ଯେଉଁ ପଡ଼ିଥାଏ। ବର୍ତ୍ତମାନ ଆମେ ଯେଉଁ ଜିନିଷଟା ଆଣିଲେ, ବର୍ତ୍ତମାନ ଯେଉଁ ଲେସ୍ ଆସିବ କି ଯେଉଁ ଫୁଲ ଯେତେ ମାନେ ରଥଟା ସୁନ୍ଦର କରିବାକୁ ସବୁ ଗୋଟେ ଗୋଟେ ଯେଉଁ ଆଇଟମ୍ ଥାଏ, ସେଇ ଜିନିଷଟା 10ଟା ଆଇଟମ୍କୁ ଆଣିଲା ପରେ ଆମେ ରଥ ଯେମିତି ସିଲେଇ କାର୍ଯ୍ୟ କରିଥାଉ। ବର୍ତ୍ତମାନ ସେଇଟା ଆମେ କ'ଣ କଲିକତା ଯାଇକି ଆଗୁଆ ବୁଲିକି ଆଗୁଆ ନେଇ ଆସୁ, କଟକରୁ ହଉ ଆଣିବୁ। ଏମିତି ତ କୋଭିଡ଼ ସକାଶେ ବାହାରକୁ ବି ଯିବା କଟକଣା ସବୁ ପ୍ରକାର ଇଏ ଚାଲିଛି। ବର୍ତ୍ତମାନ ଆମେ ଯେଉଁ ଜିନିଷ ଯାହା ଚାହୁଁଥାଉ, ମହାପ୍ରଭୁ କେଉଁଠି କ'ଣ ନ ହେଇକି ତାଙ୍କ ଦୟାରୁ ସବୁ ଜିନିଷ ପଳେଇ ଆସେ। ମୁଁ ସେଇ ହିସାବରେ ଜାଣିଛି ମହାପ୍ରଭୁ କେମିତି କ'ଣ କେଉଁ କେଉଁ ବାଟରେ କ'ଣ କରିବେ। ବର୍ତ୍ତମାନ କାର୍ଯ୍ୟ ବି ଆମ ସରିଯିବ।
ତାମାନେ ମନ୍ଦିର ପ୍ରଶାସନ ଗୋଟେ ଉପଯୁକ୍ତ ସମନ୍ୱୟ ରକ୍ଷା କରିଛି। ପ୍ରତ୍ୟେକ ଜିନିଷ ଯାହା ଦରକାର ମହାପ୍ରଭୁଙ୍କ ନିର୍ମାଣ ପାଇଁ, ଆପଣଙ୍କ ଦରଜି ସେବା ପାଇଁ, ମହାପ୍ରଭୁଙ୍କ ପାଇଁ ଯାହା ଦରକାର ଶ୍ରୀମନ୍ଦିର ପ୍ରଶାସନ ଯଥେଷ୍ଟ ଯୋଗେଇଛି ଏବଂ ଯଥାଶୀଘ୍ର ମଧ୍ୟ ଯୋଗେଇଛି।
ହଁ, ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ମାନେ ଇଏ ମାନେ ସବୁ ଚାଲିଛି, କିନ୍ତୁ ମନ୍ଦିର ପ୍ରଶାସନ ପ୍ରଥମେ ଆଗ କନାପଟା ଯୋଗାନ୍ତି। ଆଉ ଏଇଟା ସର୍ଦ୍ଦାର ହିସାବରେ ମୋର କ'ଣ ଜିନିଷଟା ହେଉଛି ମାନେ ମହାପ୍ରଭୁଙ୍କ ରଥ ଯେଉଁ କାମ ହେବ, ତା ଦେହରେ କେଉଁଠି କ'ଣ ଲାଗିବ, କେଉଁ ଜିନିଷ ଲାଗିବ, କେଉଁ ଆଇଟମ୍ ଲାଗିବ, କେଉଁଟା କ'ଣ ସେଟିଂ କଲେ ଜିନିଷଟା ସୁନ୍ଦର ହେବ, ସେଥିପାଇଁ ସେଇ ଜିନିଷ ହେଉଛି ମୁଁ ନିଜେ ଯାଇକି ପରୀକ୍ଷା କରିକି ଏଇ ଜିନିଷଟା ଏତିକି ଲାଗିବ, ସେଇଟା ଏତିକି ଲାଗିବ, ମୁଁ ସବୁଠୁ କଲେକ୍ଟ କରିକି ଆଣିକି ଜିନିଷ କାର୍ଯ୍ୟ କରିଥାଏ।
ଆଉ ଶେଷ ପ୍ରଶ୍ନ ମୋର ରହିବ, କଳସ ଉପରେ ଯୋଉ ବାନା ଲାଗିବ ସେ ଦାୟିତ୍ୱ ବୋଧେ ବୋଧହୁଏ ଆପଣଙ୍କର?
ଆଜ୍ଞା। ବର୍ତ୍ତମାନ ସେ ହେଉଛି ମାନେ ଯେଉଁ କଳସ ଉପରେ ଯେଉଁ ବାନା ଲାଗିଥାଏ, ସେଇଟା ହେଉଛି ଧ୍ୱଜ। ସେ ଧ୍ୱଜ ତାର ବି ଗୋଟେ ସ୍ୱତନ୍ତ୍ର ଇଏ ଥାଏ। ଯେମିତି ଆମର ମହାପ୍ରଭୁଙ୍କ ଯେଉଁ 365 ନୀଳଚକ୍ର ଉପରେ ପତିତ ପାବନ ବାନା ଯେମିତି ଲାଗିଥାଏ, ସେଇଟା ହେଉଛି କେବଳ ସର୍ଦ୍ଦାରଙ୍କ ଯିଏ ଥିବ ଆମର ବର୍ତ୍ତମାନ ସେଇଟା ଆମର ହିଁ ସେବା। ସେଇଟା ବର୍ତ୍ତମାନ ଏଇ ଧ୍ୱଜ ସେବାଟା ହିଁ ଆମର ବର୍ତ୍ତମାନ ଧ୍ୱଜ ବର୍ତ୍ତମାନ ଇଏ ରହିନି, ବର୍ତ୍ତମାନ ତାଙ୍କର ସିଲେଇ କାର୍ଯ୍ୟ ହେଇନି। ବର୍ତ୍ତମାନ ତା ପାଇଁ ହେଉଛି ନାଲି ନେଳି, ହଳଦିଆ, ଗ୍ରୀନ୍ ଆଉ କଳା, ଧଳା, ଏଇସବୁ କଲର୍ରେ ବର୍ତ୍ତମାନ ଧ୍ୱଜା ତିଆରି ହୁଏ।
ହଁ, ଆଉ ରଥ କନା ଆଜ୍ଞା କେବେ ପଡ଼ିବ?
ବର୍ତ୍ତମାନ ଆମର ତ ହେଉଛି କାଲି ଭିତରେ ଆମର ସବୁ ରଥ କାମ ସବୁ ଯାହା ସବୁ ରହିଛି ସବୁ କାଲି ସମ୍ପୂର୍ଣ୍ଣ ଶେଷ ହେଇଯିବ।
କନା କାମ ସବୁ।
ବର୍ତ୍ତମାନ ଏଇଟା ହେଉଛି ପହରଦିନ କାର୍ଯ୍ୟ, ସବୁ କନା ପକେଇବେ କୋଠସିଆ ଭାଇମାନେ ଆସି ତାଙ୍କ ଜିନିଷ। ମୁଁ ତାଙ୍କୁ ଯେଉଁ ପ୍ରଥମ ଷ୍ଟେଜ୍ ରହିଥାଏ, ପ୍ରଥମେ ନିଅନ୍ତି ଅଛି ଦୁଆର ଘୋଡ଼ା। ଦୁଆର ଘୋଡ଼ା ନେଇକି ଆଗଲା ପ୍ରଥମେ ହେଉଛି ବଠାକୁରଙ୍କର ଦୁଆର ଘୋଡ଼ା ପକେଇ ସାରିଲା ପରେ।
ହଁ, ସେଇ ବିଷୟରେ ଆମ ଅଗଣିତ ଦର୍ଶକମାନଙ୍କୁ ଆପଣ ଜଣାନ୍ତୁ, କାହାର ରଥ କନା କୋଉ ଠାକୁରଙ୍କ ପ୍ରଥମେ ପଡ଼ିବ ଏବଂ ତାପରେ କାହାର, ତାପରେ କାହାର ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ପଡ଼ିବ।
ଦେଖନ୍ତୁ, ସର୍ବପ୍ରଥମେ ଯେହେତୁ ମାନେ ବଡ଼ ଭାଇ ଯିଏ ମାନେ ଯିଏ ରହୁଛନ୍ତି ବଠାକୁର, ବଡ଼ ଠାକୁର, ତାଙ୍କର କାର୍ଯ୍ୟ ଆଗ ପ୍ରଥମେ ପଡ଼ିଥାଏ। ପ୍ରଥମେ ଆଗ ରହିଥାନ୍ତି ସେ ଚାରିଟା ଦୁଆର ଘୋଡ଼ା ନେଇଥାନ୍ତି। ପ୍ରଥମେ ଛାମୁ ଦୁଆର ଲଗେଇ ସାରିଲା ପରେ ତା ତିନି ଦୁଆର ଲଗେଇବେ। ତାପରେ ସିଏ ସରିଲା ପରେ ତାଙ୍କ ଚନ୍ଦ୍ରଶାଳୀ ଲଗାନ୍ତି। ଚନ୍ଦ୍ରଶାଳୀ ସରିଲା ପରେ ତାଙ୍କର ଅଣାସିରି ସେ କଣ୍ଟା ବାଡ଼ିକି ସେଇଟା ଇଏ କରିବେ। ତାପରେ ଯେଉଁ ବଡ଼ ବଡ଼ ବଠାକୁରଙ୍କର କାର୍ଯ୍ୟ ସରିଲେ ଦେବୀ ସୁଭଦ୍ରାଙ୍କ ପାଖକୁ ଆସନ୍ତି। ସୁଭଦ୍ରାଙ୍କର ଦୁଆର ଘୋଡ଼ା, ଚନ୍ଦ୍ରଶାଳୀ, ଅଣାସିରି ତାକୁ ପକେଇବେ। ସେ କାର୍ଯ୍ୟ ସରିଲେ ତ ଜଗନ୍ନାଥ ମହାପ୍ରଭୁଙ୍କୁ ଶେଷକୁ ତାଙ୍କର କାର୍ଯ୍ୟ ରହିଥାଏ ଦୁଆର ଘୋଡ଼ା, ଚନ୍ଦ୍ରଶାଳୀ, ଅଣାସିରି। ସେଇ କାମ ସରିଲା ପରେ ତାପରେ ହେଉଛି ବତାରେ ଯେଉଁ ଆମର ପୋଲ ମୁଦ୍ରା, ପୋଲ ଚାଦର ଯେଉଁ ଲାଗିକି ଯେଉଁ ରହିଥାଏ, ସେ କନାକୁ ହେଉଛି ଆମେ ସିଲେଇ କରିଥିବୁ। ସେଇ ଜିନିଷକୁ ତାକୁ ସେ ଉପରୁ ପୋଟଳ ଉପରୁ ଥାଇକି ତାକୁ ତ କଣ୍ଟା ବାଡ଼ିକି ତାକୁ ଇଏ କରି ପକାନ୍ତି। ତାପରେ ସେ କାର୍ଯ୍ୟ ସରିଲା ପରେ ତା ଚାରିପଟ ଯାକ ପୋଟଳ ଗୋଟେ ଘେରି ହେଇଯାଏ। ସେଇଟା ସରିଲା ପରେ ତା ଚାରିପଟ ଗୋଟେ ଆମର ରୁନ୍ଧା ହୁଏ, ଆଉ ଯେମିତିକି କନା କୁଆଡ଼େ ଉଡ଼ିବନି, ପବନରେ ଇଏ ହେବନି। ସିଏ କାର୍ଯ୍ୟ ସରିଲା ପରେ ତାପରେ ରହିଲା ମେଣ୍ଢା ମୁଣ୍ଡିଆ, ମଗର ବତା, ତାକୁ ସେ ସବୁ ସେଟ୍ କରିବେ। ଯାହା ସବୁ ରହିଛି ଯେମିତି ଉଡ଼ା ଚାନ୍ଦୁଆ, ଇଏ ସବୁ ଯେମିତି ଯେଉଁ ଆମର ଯେଉଁ ଅଣାସିରି, ଚନ୍ଦ୍ରଶାଳୀ, ଦୁଆରଗଡ଼ା, ଏଇ ସାଇଡ଼୍ରେ ସବୁଠି ଆମର ପତାକା ସବୁ ଲାଗିଥାଏ, ସବୁ କଲର୍ ଚାରି ଚାରିଟା ଲେଖାଏଁ।
ରଥ କନା ଆଜ୍ଞା କିଏ ଆଦୃତ କରିବେ, କୋଉ ସେବାୟତ ଆଦୃତ କରିବେ ରଥରେ?
ରଥରେ ଯେଉଁ କନା ପଡ଼ିବ ସିଏ ହେଉଛି ଆମର କୋଠସିଆ ଭାଇମାନେ ଆସିବେ, ସିଏ ଆମଠୁ ନେବେ। ମୁଁ ତାଙ୍କୁ ସବୁ ଜିନିଷ ଦାୟିତ୍ୱ କରିକି ସେଟ୍ କରିକି ଦେବି ଯେ ଏଇଟା ଆଉ ଜଗନ୍ନାଥଙ୍କର ଏଇ ଜିନିଷ ହେଉଛି ଦୁଆରଗଡ଼ା, ଚନ୍ଦ୍ରଶାଳୀ, ଅଣାସିରି। ତାଙ୍କୁ ସେଟ୍ କରି ଗୋଟେ ଗୋଟେ ଜିନିଷ ତାଙ୍କୁ ପଠେଇଲା ପରେ ସିଏ ନେବେ। ତାପରେ ଯେଉଁ ଜିନିଷ ଯାହା ଆସିବ, ତାପରେ ଭୋଇ ସେବକ ଅଛନ୍ତି, ତା ମହାରଣା ସେବକ ଅଛନ୍ତି। ମହାରଣା ସେବକ ଆସିବେ, ତିନି ରଥର ହେଉଛି ପତାକା ନେବେ। ସିଏ ଆସିବେ ମୋଠୁ ନେଇକି ପତାକା ନେଇକି ତାଙ୍କର ସିଏ ଲାଗିବେ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏଇ ବୋଧେ ବର୍ଷକୁ ଏଇ ସମୟ ପଡ଼ିଥାଏ ରଥଯାତ୍ରା ସମୟରେ ସମସ୍ତଙ୍କ ସହିତ ଗୋଟେ ଉପଯୁକ୍ତ ସମନ୍ୱୟ ଦେଖିବାକୁ ମିଳେ। ଆପଣ ଯୋଉଠି ବି ଥାଆନ୍ତୁ, ଦେଖନ୍ତୁ ରଥଯାତ୍ରା ସମୟରେ ଆପଣ ଏକାଠି ହେଇଛନ୍ତି, ଭୋଇ ସେବାୟତ, ମହାରଣା ସେବାୟତ, ରୂପକାର, ଚିତ୍ରକାର, ଦରଜି, କମାର, ସମସ୍ତଙ୍କର ଗୋଟେ ମିଳନ ଘଟେ ଏଇ ସମୟରେ।
ହଁ, ଦେଖନ୍ତୁ, ଏଇ ଯେଉଁ ମାନେ ଆମର ଏଇ ରଥଯାତ୍ରା ଯେଉଁ ଗୋଟେ ଜମା କ'ଣ ଏଇ ଯେଉଁ କାମ ହେଲା ବେଳେ ଆମେ ତ ଏକରେ ସବୁ ଭାଇମାନେ ଯେଉଁଠି ମୋ 13 ଜଣ ଭାଇମାନେ ଯେଉଁ କାମ କରୁଛନ୍ତି, ଏମାନେ ସମସ୍ତେ ଏକାଠି ମାନେ ହେଇକି ବସିକି ଗୋଟେ କାମ କରିବାର ସେ ଖୁସିଟା ଗୋଟେ ଅଲଗା। ସମସ୍ତେ ଯେତେବେଳେ ଏକାଠି ହେଇକି ବସିକି କାମ କରୁ, ସେଇ ସମୟରେ ବି ଆମର ଭୋଇ ସେବକ ହୁଅନ୍ତୁ କି ବଢ଼େଇ ସେବକ ହୁଅନ୍ତୁ।
ନିଶ୍ଚିତ ନିଶ୍ଚିତ, ଯାହା ପ୍ରକାଶ ମହାପାତ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଦର୍ଜି ସର୍ଦ୍ଦାର ଯାହା ପ୍ରତିକ୍ରିୟା ରଖୁଥିଲେ, କାଲି ସୁଦ୍ଧା ତିନି ରଥର ସିଲେଇ କନା ସିଲେଇ କାମ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ ଏବଂ ବର୍ଷକୁ ଏଇ ଗୋଟିଏ ଦିନ ସମୟ ମିଳିଥାଏ। ରଥଯାତ୍ରା ସମୟରେ ସମସ୍ତ ସେବାୟତମାନେ, ଦରଜି ସେବାୟତ ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ, ରୂପକାର ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ମହାରଣା ସେବାୟତ ହୁଅନ୍ତୁ କିମ୍ବା ଓଝା ମହାରଣା ହୁଅନ୍ତୁ ବା କମାର ସେବାୟତ ହୁଅନ୍ତୁ, ସମସ୍ତେ ଏକାଠି ହୁଅନ୍ତି, ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣ କରନ୍ତି। ନିଶ୍ଚିତ ଭାବରେ ଗୋଟେ ଆନନ୍ଦର ପରିବେଶ ମଧ୍ୟ ଏଇଥରକ ଖେଳିଯାଇଛି, ସବୁ ବର୍ଷ ମଧ୍ୟ ଖେଳିଯାଏ। କିନ୍ତୁ କାର୍ଯ୍ୟକ୍ରମରେ ସମୟ ନେବା ଗୋଟେ ଛୋଟିଆ ବ୍ରେକ୍ ପରେ ଆପଣ ଦେଖିଲେ ରଥଖଳାର ଟେକ୍ନିକ୍ ଅପଡେଟ୍ ଏବଂ କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଚାଲୁଛି ତାହା ଆମକୁ ଭୋଇ ସର୍ଦ୍ଦାର ଜଣାଇଲେ ଏବଂ ବରିଷ୍ଠ ମହାରଣା ସେବାୟତ ଜଣାଇଲେ। ସେପଟେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଉପରେ କାର୍ଯ୍ୟାଳୟରେ ସିଲେଇ କାମ ମଧ୍ୟ ଦର୍ଜି ସେବାୟତମାନଙ୍କ ଦ୍ୱାରା ଜାରି ରହିଛି। କିନ୍ତୁ ଆମେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେହେତୁ ଆମେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଉପରେ ଅଛୁ, ଆମର ଅଗଣିତ ଦର୍ଶକ ବର୍ତ୍ତମାନ ସିଧାସଳଖ ତିନି ରଥକୁ ସମାନ ସମାନ ଭାବରେ ଦେଖିପାରିବେ। ମୁଁ କ୍ୟାମେରା ପର୍ସନ ସନାତନକୁ ଅନୁରୋଧ କରିବି ସିଧାସଳଖ ତିନି ରଥର ଦୃଶ୍ୟ ଦେଖାଇବାକୁ ଏବଂ ଟେକ୍ନିକ୍ ଦୃଶ୍ୟ ଦେଖାଇବାକୁ, ଯେହେତୁ ଉପର ଭାଗ କାମ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି। ଆପଣ ଦେଖୁଛନ୍ତି କଳସ ସ୍ଥାପନ ହୋଇଯାଇଛି, କଳସ ପାଖରେ ଦୁଇଟି ଓଲଟ ଶୁଆ ମଧ୍ୟ ଲାଗିଛନ୍ତି ଏବଂ ତାପରେ ଚାରି ଗୋଟି ଦୁଆର ବେଢ଼ା ପଡ଼ିଛି, ନାଟଗୋଡ଼ ଲାଗିଛି, କନ୍ୟାପଟା ଲାଗିଛି, ହଂସପଟା ଲାଗିଛି ଏବଂ ଗତକାଲି ମଧ୍ୟ ଠେକେରା ବାଡ଼ ଉଠିଯିବା ପରେ ସଖୀ ମୂର୍ତ୍ତି ମଧ୍ୟ ଲଗା ସରିଛି। ନିଶ୍ଚିତ ଭାବରେ ଆମେ କହିପାରିବା ସମାନ ସମାନ ଢାଞ୍ଚାରେ ରଥ ସଂହିତା ମୁତାବକ, ପରମ୍ପରା ମୁତାବକ, ବିଧିବିଧାନ ମୁତାବକ ତିନି ରଥର ନିର୍ମାଣ ପ୍ରକ୍ରିୟା ସମାନ ସମାନ ପ୍ରକ୍ରିୟାରେ ଚାଲିଛି। ନିଶ୍ଚିତ ଭାବରେ କହିପାରିବା ସମସ୍ତଙ୍କର ଗୋଟେ ଉପଯୁକ୍ତ ସମନ୍ୱୟ ରହିଛି, କାହିଁକିନା ଆମେ ଦେଖୁଛୁ ଯାହା ପରିଲକ୍ଷିତ କରୁଛୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ଚିତ୍ରକାର ସେବାୟତ ହୁଅନ୍ତୁ କିମ୍ବା ମହାରଣା ସେବାୟତ ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିଛନ୍ତି, ଯାହାଫଳରେ କି ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ତିନି ରଥର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି, ପ୍ରାୟତଃ ଶେଷ ହୋଇଯାଇଛି। ଆମେ କେବଳ କହିପାରିବା ଯେହେତୁ ରୂପକାର ସେବାୟତମାନେ ଗତକାଲି ପ୍ରଭାରେ ଖୋଦେଇ କାମ କରିଥିଲେ ଏବଂ ପ୍ରଭାରେ ଖୋଦେଇ କାମ କରିସାରିବା ଶେଷ କରିବା ପରେ ସେମାନେ ଚିତ୍ରକାର ସେବାୟତମାନଙ୍କୁ ଦେଇଛନ୍ତି, ଚିତ୍ରକାର ସେବାୟତମାନେ ପ୍ରଭାରେ ରଙ୍ଗ କରୁଛନ୍ତି। ନିଶ୍ଚିତ।
ଭାବରେ ତିନୋଟି ଯାକ ପ୍ରଭା ଯେତେବେଳେ ସମ୍ପୂର୍ଣ୍ଣ ରୂପେ ରଙ୍ଗ ହୋଇଯିବ, ସେତେବେଳେ ଭୋଇ ସେବାୟତମାନେ ତିନୋଟି ପ୍ରଭାକୁ ତିନୋଟି ରଥରେ ଉଠେଇବେ ଏବଂ ରଥରେ ଉଠେଇ ସାରିବା ପରେ ରଥ ନିର୍ମାଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହେବ। ଏବଂ ଭୋଇ ସେବାୟତମାନେ ମଧ୍ୟ ଯେତେବେଳେ ପ୍ରଭା ଉଠେଇବେ, ନବମ ହରିବୋଲ ପକେଇବେ, ଯାହା ପରମ୍ପରା ମୁତାବକ 9ଟି ହରିବୋଲରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଥାଏ। ତ ନିଶ୍ଚିତ ଭାବରେ ଆମେ କହିପାରିବା ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଅଣସର ଘରେ ମହାପ୍ରଭୁଙ୍କର ଆଜି ହେଉଛି ତ୍ରୟୋଦଶୀ ତିଥି, ଅର୍ଥାତ୍ ଗତକାଲି ମହାପ୍ରଭୁଙ୍କର ଥିଲା ଦ୍ୱାଦଶୀ ତିଥି। ମହାପ୍ରଭୁ ଗତକାଲି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଥିଲେ, କାରଣ ଏକାଦଶୀରେ ମହାପ୍ରଭୁଙ୍କ ଠାରେ ଦଶମୂଳ ମୋଦକ ଲାଗି କରାଯାଇଥିଲା ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଥିଲେ। ଗତକାଲି ମଧ୍ୟ ଦୈତାପତି ସେବାୟତ ଏବଂ ପତିମହାପାତ୍ର ସେବାୟତ, ବିଶ୍ୱାବସୁ ସେବାୟତ ଏବଂ କହିପାରିବା ବିଦ୍ୟାପତି ସେବାୟତ ମହାପ୍ରଭୁଙ୍କର ସୁସ୍ଥତାର ଖବର ନେଇକି ଗଜପତି ମହାରାଜଙ୍କ ପାଖକୁ ଯାଇଥିଲେ ଏବଂ ଗଜପତି ମହାରାଜଙ୍କ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିଥିଲେ ଚଳିତ ବର୍ଷ ରଥ ନିର୍ମାଣ କିଭଳି ଭାବେ ସୁଚାରୁ ରୂପେ ସମ୍ପାଦନ କରାଯିବ। ତ ମୋଟାମୋଟି ଭାବରେ ଆମେ କହିପାରିବା, ଆଉ ଯେହେତୁ 4 ଦିନ ରହିଲା ହାତରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେଥିପାଇଁ ସବୁରି ସ୍ତରରେ ପ୍ରୟାସ ପ୍ରାୟତଃ ଶେଷ ହୋଇଛି, ସବୁରି ସ୍ତରରେ ତତ୍ପରତା ଦେଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ସମସ୍ତେ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିଛନ୍ତି। ବେଶ ତତ୍ପରତା ପ୍ରଶାସନିକ ସ୍ତରରେ ମଧ୍ୟ ଦେଖାଯାଇଛି। କିଭଳି ଭାବରେ ପୁରୀ ବଡ଼ଦାଣ୍ଡରେ 144 ଧାରା ଲାଗୁ କରାଯିବ, କିଭଳି ଭାବରେ କୌଣସି ଭକ୍ତ ଶ୍ରଦ୍ଧାଳୁ ଛାତ ଉପରେ କିମ୍ବା ବାଲକୋନିରେ ଠିଆ ହେବେ ନାହିଁ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁରୋଧ କରୁଛି ପୁରୀ ସହରବାସୀଙ୍କୁ, ଭକ୍ତମାନଙ୍କୁ, ସମସ୍ତେ ଘରେ ବସି ମହାପ୍ରଭୁଙ୍କର ଏହି ଦୁର୍ଲଭ ରଥଯାତ୍ରାକୁ ଗଣମାଧ୍ୟମ ଜରିଆରେ ଦେଖନ୍ତୁ, କେହି ବି ଦାଣ୍ଡକୁ ଆସନ୍ତୁ ନାହିଁ। ଯେଉଁ ବ୍ୟକ୍ତିମାନେ ଦାଣ୍ଡକୁ ଆସିବେ, ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି ବା ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ଚେତାବନୀ ଦିଆଯାଇଛି। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।